ଗୋ ମାଫିଆଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଖିକି ସମସ୍ତେ ତାଜୁବ ହେଉଛନ୍ତି ଏବଂ ଯେଉଁ ଗୋ ମାଫିଆଙ୍କ ଉପରେ ଚଢ଼ାଉ ହେଉଛି, କେନ୍ଦୁଝର ପୁଲିସ ପକ୍ଷରୁ ଗୋ ମାଫିଆଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଲକର ଯାଞ୍ଚ କରାଯାଇଛି। ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏକ ଆକାଉଣ୍ଟକୁ ଠାବ କରିଛି ପୋଲିସ। ଏହାପରେ ଅଦ୍ୟାବଧି ଯଦି ଆପଣ ଦେଖିବେ ବା ବର୍ତ୍ତମାନ ପର୍ଯ୍ୟନ୍ତ 91ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚରୁ 4.5 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି। ଆହୁରି 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେବାର ବାକି ଅଛି। ଏହି ବ୍ୟାଙ୍କ ଆକାଉଣ୍ଟ ବଡ଼ ମାଫିଆଙ୍କ ଆକାଉଣ୍ଟ ବୋଲି ସୂଚନା ମିଳିଛି। ଏଥିସହିତ 60ଟି ଲକର ମଧ୍ୟ ଖୋଲାଯାଇ ନାହିଁ। ତେଣୁ ସବୁ ଖୋଲାଗଲା ପରେ ଏ ପରିମାଣ 100 କୋଟି ଛୁଇଁବ, ଏ ଆକଳନ କରାଯାଉଛି। 100 କୋଟି ଟପିପାରେ ଏ ଗୋ ମାଫିଆଙ୍କର ସମ୍ପତ୍ତି। ଗୋ ମାଫିଆଙ୍କର ଯଦି ଟଙ୍କାକୁ ଆପଣ ଦେଖିବେ, ଲକରରେ ଯାହା ରଖିଛନ୍ତି ତାକୁ ଦେଖିବେ, ଇଏ ପଇସା 100 କୋଟି ଟପିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 4 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି। ଆହୁରି 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ଇଏ ହେଉଛି ରେଡ୍ କରୁଥିବାର ଚିତ୍ର ବା ଭିନ୍ନ ଭିନ୍ନ ଶାଖାକୁ ଯାଇକି ପଚରାଉଚରା କରୁଥିବାର ଚିତ୍ର ପୋଲିସର। ଏ ବ୍ୟାଙ୍କ ଆକାଉଣ୍ଟ ବଡ଼ ମାଫିଆଙ୍କର ଆକାଉଣ୍ଟ ବୋଲି ସୂଚନା ମିଳୁଛି। ଆଉ 60ଟି ଲକର ମଧ୍ୟ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ସେଥିରେ ମଧ୍ୟ ଅଳଙ୍କାର ରହିଥିବ ଏବଂ କେତେ ଟଙ୍କାର ଅଳଙ୍କାର ରହିଥିବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆମେ ଆସିଥିଲୁ ଏସ୍ ପି ସାହେବଙ୍କର ନିର୍ଦ୍ଦେଶରେ 4ଟା ଟିମ୍ ଗଠନ କରାହେଇଛି। ସବୁ ଗୋ ମାଫିଆଙ୍କର ବ୍ୟାଙ୍କରେ କାହାର କେଉଁଠି ଆକାଉଣ୍ଟ ଅଛି, ଆକାଉଣ୍ଟରେ ଆଉ ଲକର ଫ୍ରିଜ୍ ଆଉ ସିଲିଂ ହେବ। ସେଇଥିପାଇଁ ଏଇ ଯେଉଁ ଆମେ ଯେଉଁ ଟିମ୍ରେ ଆସିଥିଲୁ ଏଠି କେନ୍ଦୁଝର ଯେଉଁ ୟୁନିୟନ୍ ବ୍ୟାଙ୍କକୁ, ସେଥିରେ ସେ ଅରୁଣ କୁମାର ସାହୁ ତୁରୁମୁଙ୍ଗାର ତାର ଆକାଉଣ୍ଟ ଅଛି, ସେଟାକୁ ଫ୍ରିଜିଂ କରିକି ଆପ୍ଲିକେସନ୍ ଦେଲି, ଫ୍ରିଜିଂ କରିକି ଗଲୁ।
ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆଖି ଖୋସି ହେଇଗଲା ଭଳି ଟଙ୍କା ଏବଂ ଆହୁରି ବାହାରିବ ଏବଂ ଏ ସମ୍ପର୍କରେ ପୋଲିସ ତାର ପ୍ରକ୍ରିୟା ଚଳାଇଛି, କ'ଣ ବିସ୍ତୃତ ସୂଚନାକୁ ନେଇକି?
ନିହାତି ଅବିନାଶ, ଦେଖନ୍ତୁ, ଯେତେବେଳେ ପ୍ରଥମେ ଗୋ ମାଫିଆଙ୍କ ଉପରେ ପୋଲିସ ଅତର୍କିତ ଚଢଉ କରିଥିଲେ ଏବଂ 4ଟି ରାଜ୍ୟର ବିଭିନ୍ନ ସ୍ଥାନରେ 46ଟି ସ୍ଥାନରେ ଚଢଉ କରିଥିଲେ, ସେତେବେଳେ ସେମାନଙ୍କୁ 1.5 କୋଟି ଟଙ୍କା ଏବଂ 1 କିଲୋରୁ ଅଧିକ ସୁନା ମିଳିଥିଲା। ତାପରେ ପୋଲିସର ସନ୍ଦେହ ହେଇଥିଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ମାନଙ୍କର ଆହୁରି ଟଙ୍କା ଥାଇପାରେ। ତେଣୁ ସବୁ ବ୍ୟାଙ୍କ ଥିବା 200ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ପୋଲିସ ଫ୍ରିଜ କରିଥିଲା ଏବଂ 60ରୁ ଉର୍ଦ୍ଧ୍ୱ ଲକରକୁ ମଧ୍ୟ ଜବତ କରିଥିଲା। କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛନ୍ତି, ଏକ 8 ଜଣିଆ ଟିମ୍ ଗଠନ କରି ସାରା ରାଜ୍ୟରେ ଯୋଉଠି ବ୍ୟାଙ୍କରେ ଆକାଉଣ୍ଟ ଅଛି ଗୋ ମାଫିଆ ମାନଙ୍କର ଆକାଉଣ୍ଟ ଯାଞ୍ଚ କଲାବେଳେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତଥ୍ୟ ଅଛି, 91ଟି ଆକାଉଣ୍ଟ ଯାଞ୍ଚ ହେଇଛି ଏବଂ ଏ 91ଟି ଆକାଉଣ୍ଟରୁ 4.5 କୋଟି ଟଙ୍କା ମିଳିଛି। ଏହା ପାଇଁ ଛୋଟ ଛୋଟ ମାଫିଆ ମାନଙ୍କର, ବଡ ମାଫିଆ ମାନଙ୍କର ଆକାଉଣ୍ଟ ଯାଞ୍ଚ ପାଇଁ ଏବଂ ଲକର ଖୋଲିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଉଛି ଏବଂ ସେମାନଙ୍କର ଖୋଲାଯାଏନି। ତେଣୁ ସେ ବଡ ବଡ ମାଫିଆ ମାନଙ୍କର ଯୋଉ 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଅଛି ଏବଂ 60ଟି ଲକର ଅଛି, ସେ ତାହା ଖୋଲିଲା ପରେ ନିହାତି ଗୋଟେ ଏକ ବଡ ଧରଣର ସମ୍ପତ୍ତି ମିଳିବ ବୋଲି ଯାହା ଆଶା କରାଯାଉଛି। ଏହାକୁ ନେଇ ବର୍ତ୍ତମାନ ସାରା
ଜିତେନ୍ଦ୍ର, କେବଳ ନାଁ ଆଧାରରେ ଆକାଉଣ୍ଟ ଖୋଜାଯାଉଛି ନା ସେମାନଙ୍କର ଅନ୍ୟ କୋଉ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଆକାଉଣ୍ଟ ରହିଥାଇପାରେ ଏବଂ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ମଧ୍ୟ ସେମାନେ ରଖିଥାଇ ପାରନ୍ତି?
ନା, ଯୋଉ 10 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କ ଲିଙ୍କରେ, ତାଙ୍କ ପରିବାର ଲିଙ୍କ ହଉ କିମ୍ବା ତାଙ୍କର ହଉ, ସେମାନଙ୍କ ଲିଙ୍କରେ ଥିବା ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଆହୁରି ଯାଞ୍ଚ କରୁଛନ୍ତି ସେମାନେ ଆଉ କାହା ନାଁରେ ରଖିଛନ୍ତି ଏବଂ ପୋଲିସ ସ୍ଥାନରେ ମଧ୍ୟ ଆହୁରି ବଡ ବଡ ମାଫିଆ ଅଛନ୍ତି ଏବଂ ସେମାନଙ୍କୁ କେମିତି ଧରିକି ପୋଲିସ ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରିବ, ସେ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଅପରେସନ ଚାଲୁ ରହିଛି। ଅବିନାଶ,
କିନ୍ତୁ ଏ ସମ୍ପର୍କରେ ଯଦି ଚିତ୍ର ଦେଖିବେ, ଲକର ବି ଅଛି ଜିତେନ୍ଦ୍ର, ସେଠୁ ବି ଅଳଙ୍କାର ଅନେକ ରଖିଥିବେ ସେମାନେ।
ନିହାତି, ଯେତିକି ବଡ ବଡ ମାଫିଆ ଅଛନ୍ତି ସେମାନେ ସବୁ ଲକର କରିଛନ୍ତି ଏବଂ ବ୍ୟାଙ୍କ ଲକର କରିବାର କାରଣ ଥାଏ। ସାଧାରଣତଃ ଆମେ ଯେତେବେଳେ ଗୋଟେ ବ୍ୟାଙ୍କ ଲକର କରୁ, ଆମ ଘରେ କୌଣସି ମୂଲ୍ୟବାନ ସମ୍ପତ୍ତି ଅସୁରକ୍ଷିତ ରହିବାର ଆମେ ଆଶା କରୁ, ବ୍ୟାଙ୍କ ଲକର କରି ବ୍ୟାଙ୍କ ଲକର ଖୋଲୁ, ବ୍ୟାଙ୍କ ରଖୁ। ଯେତେବେଳେ ମାଫିଆ ମାନେ ହଉ ବା ଚୋର ମାନେ ହଉ, ଏମାନେ ଲକର ଖୋଲିଥାନ୍ତି, ସେ ଲକର।
ଠିକ ଅଛି, ନଜର ରହିବ ଏମାନଙ୍କ ଆକାଉଣ୍ଟ ଉପରେ। ଜିତେନ୍ଦ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।